ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଆଜି ଅବପାତରେ ପରିଣତ ହେବ। ଆସନ୍ତାକାଲି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ବାତ୍ୟାର ରୂପ ନେଇପାରେ। ଏହାପରେ ଉପକୂଳ ଆଡ଼କୁ ମାଡ଼ି ଆସିବ ବାତ୍ୟା ଜୱାଦ। ତେଣୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ ଆସନ୍ତା 3 ତାରିଖରୁ ବର୍ଷା ସହିତ ଖୁବ୍ ଜୋରରେ ପବନ ବହିବା ଆଶଙ୍କା ରହିଛି। ଏଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ 8ଟି ବ୍ଲକ ଓ ତହସିଲ ସହିତ 2ଟି ପୌରାଞ୍ଚଳର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିସହିତ ସ୍ୱାସ୍ଥ୍ୟ ବିଭାଗ, ପାନୀୟ ଜଳ ବିଭାଗ, କୃଷି ବିଭାଗ, ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାରେ 44ଟି ବାତ୍ୟା ଆଶ୍ରୟସ୍ଥଳୀ ତଥା ସ୍କୁଲ ଘର ପ୍ରସ୍ତୁତ ହୋଇ ରହିଛି। ସମ୍ଭାବ୍ୟ ବାତ୍ୟାର ପ୍ରଭାବକୁ ନେଇ ଆବଶ୍ୟକ ସ୍ଥଳେ ସ୍ଥାନୀୟ ବ୍ଲକ ତଥା ପୌର ପ୍ରଶାସନ ପଦକ୍ଷେପ ନେବା ସହିତ ଆଜି ସୁଦ୍ଧା ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ ଜିଲ୍ଲାପାଳ କହିଛନ୍ତି। ଏନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଉଛି।
ଫସଲ ସୁପରିଚାଳନା ପାଇଁ କେତୋଟି ପଦକ୍ଷେପ ଗ୍ରହଣ କରନ୍ତୁ। ବର୍ଷା ଆରମ୍ଭ ପୂର୍ବରୁ ଧାନ କେଣ୍ଡା 85 ଭାଗ ପାଚି ଯାଇଥିବା ଧାନକୁ ତୁରନ୍ତ କାଟି ନେଇ ଅମଳ ହେବା
ଅମଳ ହେବାକୁ ଥିବା ଧାନ କାଟି ଆଣି ସୁରକ୍ଷିତ ସ୍ଥାନରେ ରଖିବାକୁ ମଧ୍ୟ ଜିଲ୍ଲାପାଳ ପାରୁଲ ପାଟୱାରୀ ପରାମର୍ଶ ଦେଇଛନ୍ତି।
ଆଜି ଆମର ଯେଉଁ ହେଭି ରେନଫଲ୍ର ପ୍ରିଡିକ୍ସନ୍ ହେଇଛି ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ, ତା ପାଇଁ ଆମର ମୁଖ୍ୟ ସଚିବ ଗୋଟେ ମିଟିଂ ନେଇଥିଲେ। ତା ନିର୍ଦ୍ଦେଶ ଅନୁସାରେ ଆମର ଯେଉଁ ସରକାର ନିର୍ଦ୍ଦେଶ ଦେଇଛନ୍ତି କି ଆମକୁ ସମସ୍ତଙ୍କୁ ଆଲର୍ଟ ଆଉ ରେଡ଼ି ରହିବା ଦରକାର। ତା ପାଇଁ ଆମେ ଆଜି ସବୁ ବ୍ଲକ ଅଫିସିଆଲ୍ସ ଏବଂ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟସର ଅଫିସିଆଲ୍ସକୁ ଆଲର୍ଟ ରହିବା ପାଇଁ କହିଦେଇଛୁ। ସେମାନେ ନିଜେ ନିଜେ ତରଫରୁ ଯେଉଁ ବି ତାଙ୍କର ପଦକ୍ଷେପ ନେବାର ଅଛି, ସେଇଟା ସେମାନେ ନେଉଛନ୍ତି। ଆମର ସ୍ପେଶାଲ ରିକ୍ୱେଷ୍ଟ ଅଛି ସବୁ ଫିସରମ୍ୟାନ୍ ଏବଂ ଆମର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କ ପାଇଁ। ଫିସରମାନଙ୍କୁ ଅନୁରୋଧ ଅଛି କି ସେମାନେ ଆଉ ସମୁଦ୍ରକୁ ଯିବେନି, ଆଉ ଯଦି ଯାଉଛନ୍ତି ତ ତାଙ୍କୁ ଅନୁରୋଧ ଅଛି କି ସେ ଏବେ ଯେହେତୁ ବର୍ଷାର ଚାନ୍ସେସ୍ ବେଶୀ ରହୁଛି, ତ ସେମାନେ ଯିବେ ନାହିଁ। ଆଉ ଯେଉଁ ଆମର ଚାଷୀମାନେ ଅଛନ୍ତି, ଯଦି ତାଙ୍କର ଫସଲ ହେଇଯାଇଛି ରେଡ଼ି, ତ ସେମାନେ ତାକୁ ହାରଭେଷ୍ଟ କରନ୍ତୁ। ଏବଂ ଯେଉଁ ଆମର ରବି କ୍ରପ୍ରେ ଯେଉଁ ପରିବା ବି କରୁଛନ୍ତି ଆମର ଚାଷୀମାନେ, ତାଙ୍କୁ ବି ଅନୁରୋଧ ଅଛି କି ସେମାନେ ତାର ହାରଭେଷ୍ଟ କରନ୍ତୁ। ତ ଏଥିପାଇଁ ଆମେ ସବୁ ଅଫିସିଆଲ୍ସ ମାନଙ୍କୁ ବି ଇନଫର୍ମ କରିଦେଇଛୁ। और ଆମ ତରଫରୁ ଆମର ସବୁ ମଲ୍ଟି ପର୍ପସ୍ ସାଇକ୍ଲୋନ୍ ସେଲ୍ଟର କିମ୍ବା ଅନ୍ୟ ସବୁ ଯେଉଁ ସେଫ୍ ସେଲ୍ଟର୍ସ ଅଛି, ସବୁ ଆମେ ତୟାରୀ ରଖୁଛୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, free2speak.in।